ମର୍ଣ୍ଣିଂ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ସୁକାନ୍ତ ଓଡ଼ିଆ ଚ୍ୟାନେଲରେ। ଆଉ ଆଜି ଗୋଟେ ବହୁତ ଭଲ ଜାଗାକୁ ମୁଁ ଆସିଛି ବୁଲିବା ପାଇଁ। ସେ ଜାଗା ଆପଣ ଦେଖିଲେ ଜାଣିପାରିବେ, ଧଉଳି ଶାନ୍ତିସ୍ତୂପ ଯେଉଁ କହନ୍ତି ଭୁବନେଶ୍ୱରରେ, ସେଇଠି ଆସିଛି ବୁଲିବା ପାଇଁ। ଆଉ ଆପଣଙ୍କୁ ଦେଖାଉଛି ସେଠି କ'ଣ ଅଛି ତା'ର ଇତିହାସ ଧଉଳି ବିଷୟରେ। ଆଉ କହନ୍ତି ଏଠି କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲି ଶୁଣିବାକୁ ମିଳେ। ତ ସେ କଳିଙ୍ଗ ଯୁଦ୍ଧ ଭିତରେ କ'ଣ ମୁଁ ଆପଣଙ୍କୁ ଦେଖାଉଛି, କହୁଛି ମଧ୍ୟ ଆପଣଙ୍କୁ କେଉଁଠି ହେଇଥିଲା, କେମିତି ହେଇଥିଲା, କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା। ଆସନ୍ତୁ ମୋ ସହିତ ଦେଖନ୍ତୁ।
ଧଉଳି ପ୍ରାଚୀନ ଇତିହାସ ଓ ଧାର୍ମିକ ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଧଉଳିଠାରେ। ଏହି ଶିଳାଲେଖା ଭାରତରେ ସବୁଠାରୁ ପ୍ରାଚୀନ ଶିଳାଲିପି। ଏହି ଶିଳାଲିପିକୁ ଦୁନିଆର କଲ୍ୟାଣ ପାଇଁ ଅଶୋକ ନିଜର ଚିନ୍ତା ବ୍ୟକ୍ତ କରିଥିଲେ। ଏଇଠି ଆମର ଜୋତା ଚପଲ ରଖିକି ଆଗକୁ ବଢ଼ିବା ଚାଲନ୍ତୁ। କଳିଙ୍ଗ ଯୁଦ୍ଧର ମୁଖସାକ୍ଷୀ ଦୟାନଦୀ କୂଳରେ ଧଉଳି ଶାନ୍ତିସ୍ତୂପ ଅବସ୍ଥିତ। ଏହା ବୌଦ୍ଧ ଧର୍ମର ଶାନ୍ତି ଓ ଅହିଂସାର ପ୍ରତୀକ। ଏହାକୁ ମଧ୍ୟ ପିସ୍ ପାଗୋଡ଼ା କୁହାଯାଏ। ବିହାର ରାଜଗିରିଠାରେ ପ୍ରଥମେ ଶାନ୍ତିସ୍ତୂପ ନିର୍ମାଣ ହୋଇଥିଲା। ଧଉଳି ଶାନ୍ତିସ୍ତୂପ ଦେଶରେ ଦ୍ୱିତୀୟ। ଧଉଳି ଶାନ୍ତିସ୍ତୂପ ନିର୍ମାଣର ଯୋଜନା ପ୍ରସ୍ତୁତ କରିଥିଲେ ବିହାରର ତତ୍କାଳୀନ ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋ। ସେହି ସମୟରେ ଜାପାନର ବୌଦ୍ଧ ଧର୍ମଗୁରୁ ଫୁଜି ଭାରତ ଭ୍ରମଣରେ ଆସି କିଛି ଦିନ ବିହାରରେ ରହିଥିଲେ। ନିତ୍ୟାନନ୍ଦଙ୍କ ଅନୁରୋଧ କ୍ରମେ ସେ ଓଡ଼ିଶା ଆସିଥିଲେ ଏବଂ ଧଉଳି ପାହାଡ଼ ପରିଦର୍ଶନ କରିଥିଲେ। ପରେ ଭାରତ ଓ ଜାପାନର ମିଳିତ ଉଦ୍ୟମରେ ଧଉଳିଠାରେ ଶାନ୍ତିସ୍ତୂପ ନିର୍ମାଣ ସମ୍ଭବ ହୋଇଥିଲା। 1972 ମସିହା ନଭେମ୍ବର 8 ତାରିଖରେ ଏହା ଉଦ୍ଘାଟିତ ହୋଇଥିଲା। ଧଉଳିର ପ୍ରାଚୀନ ଇତିହାସ ଓ ଧାର୍ମିକ ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ରାଟ ଅଶୋକ ଓ କଳିଙ୍ଗ ସେନା ମଧ୍ୟରେ ଖ୍ରୀଷ୍ଟପୂର୍ବ 261 ମସିହାରେ ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପ୍ରାୟ 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ ଏବଂ 1.5 ଲକ୍ଷ ଆହତ ଓ ବନ୍ଦୀ ହୋଇଥିଲେ। ଏ ଦୟା ନଦୀ ନୁହଁ, ଏଇ ଯେଉଁ ହାତ ଦେଖାଉଛି ସେଇଠି ରକ୍ତର ନଦୀ ବୋହିଥିଲା ଯୁଦ୍ଧରେ। ଯୁଦ୍ଧର ଭୟାବହତା ଓ କରୁଣ ପରିଣତି ସମ୍ରାଟ ଅଶୋକଙ୍କ ହୃଦୟରେ ଗଭୀର ଭାବେ ରେଖାପାତ କରିଥିଲା। ଧଉଳି ଉପରେ ଏମିତି ଛିଡ଼ା ହେଇ ଦେଖିଲେ ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଦୟା ନଦୀ, ତା ଚାରିପାର୍ଶ୍ୱ ଏରିଆ। ଅଶୋକ ସମ୍ରାଟ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସମ୍ରାଟ ଅଶୋକଙ୍କ ଶାସନ ପଦ୍ଧତି, ଯୁଦ୍ଧ ଓ ଶାନ୍ତି ସମ୍ପର୍କିତ ବିବରଣୀ ଶିଳା ଖୋଦିତ ବ୍ରାହ୍ମୀ ଲିପିରେ ଉଲ୍ଲେଖ ରହିଛି। ଏହା ଭାରତର ସବୁଠାରୁ ପ୍ରାଚୀନ ଶିଳାଲିପି। ଏହି ଶିଳାଲିପିର ଦୁନିଆର କଲ୍ୟାଣ ପାଇଁ ଅଶୋକ ନିଜର ଚିନ୍ତା ବ୍ୟକ୍ତ କରିଥିଲେ।
ଭାଇମାନେ ଏଇଠି ଆସିବେ ଯେତେବେଳେ ଧଉଳି, ଏଇଠୁ ହିଁ ଦୋକାନରୁ ଜିନିଷ ନେବାଙ୍କର। ବହୁତ କିଛି ରଖିଛନ୍ତି ଜିନିଷ, ଆପଣ ମୁଁ ଦେଖାଉଛି। ହଉ ହଉ, ଦିଅନ୍ତୁ ଭାଇ ଏଇଟା। ବର୍ତ୍ତମାନ ଆମେ ଏବେ ଯିବା ଧଉଳି ପଛପଟେ ଗୋଟେ ମନ୍ଦିର ଅଛି ଆମର, ଧବଳେଶ୍ୱରଙ୍କ ମନ୍ଦିର, ସେଇ ଦର୍ଶନ କରିବା ଆସ।
ଏ ଧବଳେଶ୍ୱର ମନ୍ଦିର, ଏ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ଆପଣ ଯଦି ଏଠିକି ଆସୁଛନ୍ତି, ଆପଣ ଧଉଳି ଆସୁଛନ୍ତି, ତ ଏ ମନ୍ଦିର ଦର୍ଶନ ନିଶ୍ଚୟ କରିକି ଯିବେ। ଚାରିପାର୍ଶ୍ୱ ବହୁତ ଦେବାଦେବୀ ଅଛନ୍ତି। ଏ ମା ଧବଳେଶ୍ୱରୀ ଟେମ୍ପଲ୍, ଧବଳେଶ୍ୱରୀ ମନ୍ଦିର ଇଏ ମାଙ୍କର। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଏଠି ଆସିବେ, ଟିକେ ବସିବେ ଶାନ୍ତିସ୍ତୂପ ଜାଗାରେ। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଇଏ ଧବଳେଶ୍ୱର ମନ୍ଦିର ପଛପଟେ ଅଛନ୍ତି ମନ୍ଦିର ସବୁ, ଛୋଟ ଛୋଟ ମନ୍ଦିର। ଆସନ୍ତୁ ଆମେ ତଳକୁ ଯିବା, ତଳକୁ ଦେଖିବା। ଆଉ ଆମର ଏଠି ଅଛନ୍ତି ହନୁମାନଙ୍କ ମନ୍ଦିର। ଇଏ ହନୁମାନ ମନ୍ଦିର ଏଠି ଅଛି, ମାନେ ବାହାରେ ସେମିତି ପୂଜା ପାର୍ଚନା।
ବର୍ତ୍ତମାନ ଆମେ ଏବେ ଦର୍ଶନ ସରିଛି, ବୁଲାବୁଲି ସରିଗଲା। ବୁଲାବୁଲି ସରିକି ଏବେ ଘରକୁ ବାହାରିଛି ଯିବା ପାଇଁ। ଏବେ ହେଇଛି ଦିନ 2ଟା ବାଜିଲାଣି, ତ ଖାଇନୁ ପିଇନୁ ଟିକେ ଅଛି, କ୍ଷମା କରିବେ। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣ ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ସୁକାନ୍ତ ଓଡ଼ିଆ ଚ୍ୟାନେଲକୁ। ଆଉ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣଙ୍କ ମତାମତ ଆପଣ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। Thank you so much.